ବାହାଘର ପୂର୍ବଦିନ ବର ଉପରକୁ ଗୁଳିମାଡ଼। ଗଞ୍ଜାମ ଖଲିକୋଟ ଥାନା ମଣିକପୁରରେ ଘଟିଛି ଏହି ଘଟଣା। ଆଜି ଗାଁରେ ଜିତେନ୍ଦ୍ର ବାରିକଙ୍କ ବିବାହ ହେବ। ତେବେ ଏହା ପୂର୍ବରୁ ଗତକାଲି ରାତିରେ ଜିତେନ୍ଦ୍ରଙ୍କ ଉପରକୁ ଗୁଳିମାଡ଼ ହୋଇଛି। ଜିତେନ୍ଦ୍ର ନିଜ ସମ୍ପର୍କୀୟଙ୍କ ଘରକୁ ଯାଇଥିବା ବେଳେ କିଛି ଦୁର୍ବୃତ୍ତ ଆସି ଗୁଳିମାଡ଼ କରିଥିଲେ। ଘଟଣାସ୍ଥଳରେ ବୋମାମାଡ଼ କରି ଫେରାର ହୋଇଯାଇଥିଲେ।
ନା, ବୁଲେଇ ଆଣୁଛି, ବୁଲେଇ।
ଜିତେନ୍ଦ୍ରକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଖଲିକୋଟ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ଖଲିକୋଟ ପ୍ରତିନିଧି ସିଲୁ ବିଶ୍ୱାଳ। ସିଲୁ ବିଶ୍ୱାଳ, ତେବେ ଯଦି କହିବା ପ୍ରକୃତରେ ଘଟଣା କ'ଣ ରହିଛି, କାହିଁକି ବିବାହ ପୂର୍ବରୁ ଗୁଳିମାଡ଼ ହେଲା, କିଛି ସୂଚନା ଆପଣଙ୍କୁ ମିଳିପାରିଲାଣି କି ପୋଲିସ ପକ୍ଷରୁ?
ଶୁଣନ୍ତୁ ବିବର୍ତ୍ତନ, ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ମାଣିପୁର ଗ୍ରାମରେ ଏଭଳି ଗୋଟେ ଅଘଟଣ ଘଟିଛି, ଯୋଉଟାକି ଜିତେନ୍ଦ୍ର ବାରିକ ନିଜ ଘର ଯିଏ ଭାଲିଆଝର ଗ୍ରାମର, ସେ ନିଜ ସମ୍ପର୍କୀୟ ଘର ବା ମଉସା ଘର ବାରଣ୍ଡାରେ ଫୋନରେ କଥାବାର୍ତ୍ତା ହେଉଥିବା ସମୟରେ କିଛି ଦୁର୍ବୃତ୍ତ ଆସିଥିଲେ ଆଉ ପଛପଟୁ ଗୁଳି କରିକିରି ହଠାତ୍ ଗୋଟେ ବୋମା, ଧୂଆଁ ବୋମା ଗୋଟେ ବିସ୍ଫୋରଣ କରିକି ସେଠାରୁ ହିଁ ଫେରାର ହୋଇଯାଇଥିଲେ। ସେ କିଛି ସବୁ କିଛି ବୁଝିବା ପୂର୍ବରୁ ସେ ଟଳି ପଡିଥିଲେ, ଯୋଉଟାକି ଜିତେନ୍ଦ୍ର ବାରିକ। ତାକୁ ସଙ୍ଗେ ସଙ୍ଗେ ପରିବାର ଲୋକ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାର ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଖଲିକୋଟ ପୋଲିସ ଖବର ପାଇ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଏଭଳି ସ୍ଥିତିରେ କୋଉ ଦୁର୍ବୃତ୍ତମାନେ ଆସିଥିଲେ, କେତେ ଜଣ ଆସିଥିଲେ, ତାହା ସ୍ପଷ୍ଟ ଭାବରେ ଜଣାପଡୁନଥିଲା ବେଳେ କାହିଁକି ସେ ତାଙ୍କୁ ମାନେ ହଠାତ୍ ତାକୁ ଆଜି ଗୁଳି କରିଥିଲେ ଗତକାଲି ରାତିରେ। ଆଜି ତାଙ୍କର ଯାହା ବିବାହ ଥିଲା, ଯେ ରାହାଣ ଦେବୀ ଗ୍ରାମରେ ନିଜ ମାମୁଙ୍କ ଝିଅଙ୍କୁ ବିବାହ କରିଥାନ୍ତେ ସେ। ଏଭଳି ସ୍ଥିତିରେ କାହିଁକି ଏଭଳି ଗୋଟେ ଘଟଣା ଘଟିଲା, କଣ ହେଇଥାଇବେ କାରଣ, କଣ ହେଇଛି, ଏଭଳି ଘଟଣା ଘଟିଛି କାହିଁକି, ତାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। କିନ୍ତୁ ସିଲୁ, ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି?
ଯାହା ଆମେ ଖବର ନେଉଥିଲୁ ଏବେ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ଯାହା ଏମକେସିଜିରେ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା ଗତକାଲି ରାତିରେ ହିଁ। ଏହାକୁ ନେଇକି ପରିବାର ଲୋକ ମଧ୍ୟ କିଛି ପ୍ରତିକ୍ରିୟା ରଖିପାରିନାହାନ୍ତି। ଯଦି ଏଭଳି ପରିସ୍ଥିତିରେ କାହିଁକି କିଏ ଏଭଳି ଘଟଣା ଘଟିଲା, କୋଉମାନେ ଆସିଥିଲେ, ତାହା ମଧ୍ୟ ଥାନାରେ ଏତଲା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ପରିବାର ଲୋକେ। ଯାହା
ତେବେ ସିଲୁ, ପ୍ରକୃତରେ କାରଣ କ'ଣ ରହୁଛି? ଏହା ପୂର୍ବ ଶତ୍ରୁତା ହୋଇଥାଇପାରେ ନା ଆଉ କିଛି ବ୍ୟକ୍ତିଗତ କାରଣ ରହିଛି? କାହିଁକିନା ବିବାହ ପୂର୍ବଦିନ ବରକୁ ଗୁଳିମାଡ଼ କରିବା ଏକ ନିଶ୍ଚିତ ରୂପେ ଏକ ଏ ଘଟଣା ଯେଉଁ ସାମ୍ନାକୁ ଆସୁଛି ଏକ ସ୍ପର୍ଶକାତର ଘଟଣା। କାହିଁକିନା ପୋଲିସ ସହିତ ଆପଣ କିଛି ଆଲୋଚନା କରିଥିଲେ କି? ପୋଲିସ ବା ସୂତ୍ରରୁ କିଛି ସୂଚନା ମିଳୁଛି କି ଆପଣଙ୍କୁ?
ଯାହା ନିଶ୍ଚିତ ଆମେ ପୋଲିସ ସହିତ ଯୋଗାଯୋଗ କରୁଥିଲେ, ସେ କହିବା କଥା ଯେ ପୂର୍ବ ଶତ୍ରୁତା ହେଇଥାଇପାରେ କିମ୍ବା ତାଙ୍କର ପୌତ୍ରିକ ସମ୍ପତ୍ତିକୁ ଭାଗ ବାଣ୍ଟିକୁ ନେଇ ଏଭଳି ଗୁଳିକାଣ୍ଡ ହୋଇଥିବା ବେଳେ ସନ୍ଦେହ କରୁଛି ପୋଲିସ ଗୋଟେ ପ୍ରକାର। ଏଇ ଦିଗକୁ ନେଇକରି ଏଇ ଯୋଉ ଦୁଇଟି ଘଟଣାକୁ ଆଧାର କରିକି ପୋଲିସ ଗୋଟେ ପ୍ରକାର ତଦନ୍ତ ଆରମ୍ଭ କରିଛି। କିଏ ବା କାହିଁକି ଏଭଳି ଗୋଟେ ଘଟଣା ଘଟେଇଲା, କାହିଁକି ଜିତେନ୍ଦ୍ରଙ୍କୁ ଆଜି ତାଙ୍କର ବିବାହ ସମୟରେ ଏଭଳି ଗୋଟେ ହତ୍ୟାକାଣ୍ଡର ଶିକାର କରିବା
ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ପ୍ରକୃତରେ କାରଣ କ'ଣ ରହିଛି, ପାରିବାରିକ ଶତ୍ରୁତା କି ବ୍ୟକ୍ତିଗତ ଶତ୍ରୁତା କି ପୂର୍ବ ଶତ୍ରୁତା କ'ଣ ରହିଛି, ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସିଲୁ ବିଶ୍ୱାଳ, ଆମ ପ୍ରତିନିଧି ଆମକୁ ଖଲିକୋଟରୁ ଅଧିକ ସୂଚନା ଦେଉଥିଲେ।